ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆଜି ଆମେ ଚିଙ୍ଗୁଡ଼ି ପତ୍ର ପୋଡ଼ା ବନେଇବା। ସେଟାକୁ କେମିତି ବନେଇବା ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ପତ୍ର ପୋଡ଼ା ବନେଇବାଟା ବହୁତ ଇଜି, ଏଇଟା ବହୁତ ହି ଜଲ୍ଦି ଜଲ୍ଦି ବନିଯାଏ। ସେଥିପାଇଁ ଏଠି କିଛି ମୁଁ ଜିରା, ସୋରିଷ, କିଛି ରସୁଣ ଆଉ କଞ୍ଚା ଲଙ୍କାକୁ 10ରୁ 15 ମିନିଟ୍ ବତୁରେଇକି ନେଇଯାଇଛି। ଏଇଟା ଟିକେ ବତୁରି ସାରିଲା ପରେ ଆର ଗୋଟେ ପେଷ୍ଟ ବନେଇଦେବା। ତାପରେ ଏଠି କିଛି ଚିଙ୍ଗୁଡ଼ି ମୁଁ ନେଇଛି। ଏବେ ଚିଙ୍ଗୁଡ଼ିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଏଥିରେ ଆମେ ଯେଉଁ ସୋରିଷ ଆଉ ରସୁଣକୁ ବାଟିକି ନେଇଥିଲେ, ଏବେ ସେଇଟାକୁ ପକାଇଦେବା। ଯେହେତୁ ଏଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତ 1.5 ଚାମଚ ହିଁ ଆମେ ପକାଇବା ସୋରିଷ ବଟା, କାହିଁକିନା ବେଶୀ ସୋରିଷ ବଟା ପକାଇଲେ ଏଇଟା ଟିକେ ପିତା ହେଇଯିବ। ତାପରେ ଏବେ ଏଥିରେ କିଛି କାଟିକି ରଖିଥିବା ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ଏବେ ଏଥିରେ କିଛି କାଟିକି ରଖିଥିବା ଟମାଟର ପକାଇବା। ଯେହେତୁ ଏଠି ମୁଁ ମସଲା ବାଟିଲା ବେଳେ କଞ୍ଚା ଲଙ୍କା ବାଟିଥିଲି, ଯଦି ଆପଣଙ୍କୁ ବେଶୀ ସ୍ପାଇସି ପସନ୍ଦ ତ ଆପଣ ଏଠି କଞ୍ଚା ଲଙ୍କା ଆଉ ପକାଇ ପାରିବେ। ଏବେ ଏଥିରେ ଜଷ୍ଟ ଟିକେ ତେଲ ପକାଇବା। ସବୁ ମସଲା ଗୁଡ଼ିକୁ ଭଲସେ ଚିଙ୍ଗୁଡ଼ି ସହିତ ଗୋଳେଇ ନେବା। ଏବେ ମସଲା ଗୁଡ଼ିକ ଚିଙ୍ଗୁଡ଼ି ସହିତ ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ମୁଁ କିଛି କଖାରୁ ପତ୍ର ନେଇଯାଇଛି ଧୋଇକି ପ୍ରଥମରୁ। ତ ଗୋଟେ ପତ୍ର ଉପରେ ଆଉ ଗୋଟେ ପତ୍ର ପକାଇ ପାରିବା। ଏମିତି କରି 3 4ଟା ପତ୍ର ମଧ୍ୟ ଆପଣ ପକାଇ ପାରିବେ, କାହିଁକିନା କଖାରୁ ପତ୍ରଟା ଏମିତିରେ ବହୁତ ପତଳା, ତ ଟିକେ ବେଶୀ ଲେୟାର ଦେଲେ ଭଲସେ ଭାଜି ହେଇଯାଏ। ତ 2ଟା ପତ୍ର ପକାଇ ସାରିଲା ପରେ ଆମେ ଯେଉଁ ଚିଙ୍ଗୁଡ଼ିକୁ ମସଲା ସହିତ ଗୋଳେଇକି ରଖିଥିଲେ, ଏବେ ସେଗୁଡ଼ିକୁ ପକାଇଦେବା। ବେଶୀ ଫୁଲ୍ କରିବେନି, ଜଷ୍ଟ ଅଳ୍ପ ଟିକେ ଦେଇକି ଆକୁ ଭଲସେ ଫୋଲ୍ଡ କରିନେବେ। ତାପରେ ଏଟାକୁ ଦୁଇ ପଟ ସାଇଡ଼ରୁ ଭଲସେ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ଆଉ ଗୋଟେ କଖାରୁ ପତ୍ର ସାହାଯ୍ୟରେ ଆକୁ ଭଲସେ ଟିକେ ଟାଇଟ୍ କରିକି ଫୋଲ୍ଡ କରିନେବା। ଆପଣ ଏଠି କଖାରୁ ପତ୍ର ଜାଗାରେ କଦଳୀ ପତ୍ର ମଧ୍ୟ ନେଇପାରିବେ। ଚାରିପଟ ସାଇଡ଼ରୁ ଆକୁ ଭଲସେ ଫୋଲ୍ଡ କରିସାରିଲା ପରେ ଆମେ ଆଉ ଗୋଟେ ସୂତା ନେବା, ଆଉ ସୂତା ସାହାଯ୍ୟରେ ଆକୁ ଭଲସେ ବାନ୍ଧି ନେବା। ଏମିତି ସେମ୍ ଉପାୟରେ ଆମେ ବାକି ଚିଙ୍ଗୁଡ଼ି ଗୁଡ଼ିକୁ ମଧ୍ୟ ବାନ୍ଧିଦେବା ପତ୍ର ସାହାଯ୍ୟରେ। ସବୁ ଚିଙ୍ଗୁଡ଼ିକୁ ପତ୍ରରେ ବାନ୍ଧି ସାରିଲା ପରେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟା ଟିକେ ଗରମ ହେଇସାରିଲା ପରେ ଜଷ୍ଟ ଗୋଟେ ଚାମଚ ତେଲ ଏଥିରେ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ପତ୍ର ସହିତ ଚିଙ୍ଗୁଡ଼ିକୁ ବାନ୍ଧିକି ରଖିଥିଲେ, ଏବେ ସେଇଥିରୁ ଗୋଟେ ରଖିଦେବା ଉପରେ, ଆଉ ଏଇଟାକୁ ଘୋଡ଼େଇକି ମିନିମମ୍ 10ରୁ 15 ମିନିଟ୍ କୁକ୍ ହେବାକୁ ଛାଡ଼ିବା। ଘୋଡ଼େଇ ଦେଲେ ଏହାର ପ୍ରୋସେସଟା ଟିକେ ଜଲ୍ଦି ଜଲ୍ଦି ହେବ ଆଉ ଚିଙ୍ଗୁଡ଼ିଟା ମଧ୍ୟ ସିଝିଯିବ ଜଲ୍ଦି ଜଲ୍ଦି। ଆଉ ମନେ ରଖିବେ, ଆର ଫ୍ଲେମ୍ଟାକୁ ଲୋ କରିକି ହିଁ ୟାକୁ କୁକ୍ କରିବେ। 10 ମିନିଟ୍ ପରେ ଆମେ ଏଇଟାକୁ ଓଲଟେଇ ଦେବା ଦୁଇ ପଟ ସାଇଡ଼କୁ। ଏବେ ଦେଖନ୍ତୁ, ପତ୍ରଟା ବି ସିଝିଗଲାଣି। ଏବେ ଜଷ୍ଟ ଆଉ 4-5 ମିନିଟ୍ ହିଁ କୁକ୍ କରିବା ଆର ପଟ ସାଇଡ଼୍। 4-5 ମିନିଟ୍ ପରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପତ୍ର ପୋଡ଼ା ବନିଗଲା। ଆଉ ଆପଣ ଏଇ ଚିଙ୍ଗୁଡ଼ି ସାଙ୍ଗରେ ପତ୍ରଟା ମଧ୍ୟ ଖାଆନ୍ତୁ, ଖାଇବାରେ ବହୁତ ହି ଟେଷ୍ଟି ଲାଗେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।